ହୁଇସିଲ୍, ମତେ ବାହା ହବ?
You see, this is too much. ତମେ ଏମିତି ଭାବି ବି କେମିତି ପାରୁଛ? ମୋର ଏନଗେଜମେଣ୍ଟ ହେଇସାରିଛି, ଆଉ କିଛି ଦିନ ପରେ ମୋ ବାହାଘର। ତମକୁ ମୁଁ ଏମିତି ଗୋଟେ ଭରସା କରି ଚାଲି ଆସିଲି ନା ଆଉ।
ଯୋଉ ଭରସାରେ ତମେ ଏଠିକି ଚାଲି ଆସିଲ, ସେଇ ଭରସା ଦେଇ ମୁଁ କହୁଛି। ଓଏ ହୁଇସିଲ୍, ଶୁଣ, ତମେ ଏମିତି କଥା ନ ହେଇ ଇଗ୍ନୋର କରି ଚାଲିଯିବାଟା କ'ଣ ଭଲ ହଉଛି?
କି ଅଜବ କଥା, ତମେ ତ ନିଜେ କହିଥିଲ ଆଇସ୍କ୍ରିମ୍ ସରିଲା ଯାଏଁ ରହିବ ବୋଲି।
ଏ ହୁଇସିଲ୍, ଶୁଣ ଶୁଣ ଟିକେ। ତମେ ଏଯାଏଁ ମୋ ପ୍ରଶ୍ନର ଉତ୍ତର ଦେଲନି ଯେ।
ମୋ ଉତ୍ତର ହେଲା ଏଇଆ, ଗୁଡ୍ ବାଏ।
ସୁନ୍ଦର ଝିଅକୁ ବାଏ କହିବା ପାଇଁ ହାତ ସାଙ୍ଗେ ହାତ ମିଶେଇବାକୁ ପଡ଼େନି। ତାଙ୍କୁ ସାରା ଜୀବନ ନିଜ ଜୀବନରେ ଛନ୍ଦିବା ପାଇଁ ଏମିତି ଆଙ୍ଗୁଠି ସାଙ୍ଗରେ ଆଙ୍ଗୁଠି ଛନ୍ଦିବାକୁ ପଡ଼େ।
ଓଏ, ଏଠିକି ଆସ।
ମୁଁ ଏଠି ଠିକ୍ ଅଛି।
ବହୁତ ଥଣ୍ଡା ଲାଗୁଛି ନା?
ହୁଁ।
ଆଚ୍ଛା, ଗୋଟେ କଥା ପଚାରିବି?
ମତେ ରୋଷେଇ ଆସେ କି ନାହିଁ ଏହା ପଚାରିବ ତ? ଚିନ୍ତା କରନି, ଆସେ।
ନା ନା, ସେ କଥା ନୁହେଁ। ମୁଁ କ'ଣ କହୁଥିଲି କି ତମେ ମୋ ପାଇଁ ଏତେ ପାଗଳ କାହିଁକି ହେଇଯାଉଛ?
ସତ କହିବି ନା ମିଛ?
ଅଫକୋର୍ସ ସତ କହିବ।
ଠିକ୍ ଅଛି, ଶୁଣ। ମୁଁ ତମ ପଛରେ ଏମିତି ପାଗଳଙ୍କ ଭଳିଆ କାହିଁକି ପଡ଼ିଛି, କାହିଁକି ତମକୁ ଅନ୍ଧଙ୍କ ଭଳିଆ ମୁଁ ଭଲ ପାଏ, ସେ କଥା ମୁଁ ଜାଣିନି ହୁଇସିଲ୍। ମୁଁ ଖାଲି ଏତିକି ଜାଣିଛି ଯେ ତମକୁ ପାଇ ମୋ ଜୀବନ ସାର୍ଥକ ହେଇଯାଇଛି। ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି ଯେ ଏଇ ଜନ୍ମରେ ତମକୁ ପାଇଛି। ତମେ ମୋତେ କାହିଁ ପଚାରୁଛ? ତମେ ନିଜେ ମୋ ଆଖିରେ ଦେଖ ଆଉ କୁହ, ମୁଁ କାହିଁକି ତମକୁ ଏତେ ଭଲ ପାଏ? ତମ ଆଖି, ତମ ଓଠ, ତମ ହସ ମୁଁ ଭୁଲି ପାରୁନି। ତମର ଏଇ ସୁନ୍ଦର ମୁହଁଟା ମୋ ଆଖି ଆଗରେ ସବୁବେଳେ ନାଚି ଉଠୁଛି। ମୋର ଇଚ୍ଛା ହେଉଛି ସବୁବେଳେ ତମ ସାଙ୍ଗରେ ଏମିତି ବସିଥିବି, ଖେଳୁଥିବି, ହସୁଥିବି, ବୁଲୁଥିବି। ତମକୁ ଛାଡ଼ି ଗୋଟେ ସେକେଣ୍ଡ ବି ମୁଁ ବଞ୍ଚିପାରିବିନି, ଗୋଟେ ସେକେଣ୍ଡ ବି ନାହିଁ।